ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ସରଳ ସହ ସମୀକରଣ ଦ୍ୱୟକୁ ଲେଖଚିତ୍ର ସାହାଯ୍ୟରେ କେମିତି ଆମେ ସମାଧାନ ନିର୍ଣ୍ଣୟ କରିପାରିବା। ଆଉ କ'ଣ ଦେଖିବା ନା ସରଳ ସହ ସମୀକରଣ ଦ୍ୱୟର ସମାଧାନ ନିମନ୍ତେ ସର୍ତ୍ତ ଗୁଡ଼ିକ କ'ଣ କ'ଣ। ତ ପିଲାମାନେ, ଯଦି ଆପଣମାନେ ଆମର ଏଇ ଭିଡ଼ିଓର ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ ନା ମୋର ଏଠି I ଆଇକନ୍ରେ କ୍ଲିକ୍ କରିକି ଦେଖିପାରିବେ। ପୂର୍ବରୁ ଗୋଟେ ଭିଡ଼ିଓ ପଡ଼ିଛି, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସରଳ ସହ ସମୀକରଣ ଦ୍ୱାରା ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆଉ ସରଳ ସହ ସମୀକରଣ ଦ୍ୱାରା ଜ୍ୟାମିତୀୟ ପରିପ୍ରକାଶ କେମିତି ହେବ, ଆପଣମାନେ ସେଇ ଭିଡ଼ିଓ ଦେଖିକି ଜାଣିପାରିବେ। ତ ପିଲାମାନେ, ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣମାନେ ଆମ ସମସ୍ତ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ତ ପିଲାମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଅନୁରୋଧ କରିବି, ଯଦି ଆପଣମାନେ ଚାହୁଁଛନ୍ତି ଏ ବିଷୟରେ କ'ଣ ମୁଁ କହୁଛି, କ'ଣ ଶିଖାଉଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଯଦି ଦୁଇଟା ସମୀକରଣ କହିବି, ଗୋଟେ ହେଉଛି a1x plus b1y plus c1 equal to 0, ଆଉ ଗୋଟେ ସମୀକରଣ ମନେକର a2x plus b2y plus c2 is equal to 0। ତେବେ ଏଇ ଦୁଇଟି ସମୀକରଣ ନେଇ ମୁଁ ଯଦି ଗୋଟେ ଲେଖଚିତ୍ର ଅଙ୍କନ କଲି, ଆଉ ସେଇ ଲେଖଚିତ୍ର ଦ୍ୱାରା ସେଇ ସରଳ ରେଖା ଦ୍ୱୟ ପରସ୍ପରକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଆଉ ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି ଆଲଫା ଓ ବିଟା, ତାହେଲେ ମୁଁ କ'ଣ କହିପାରିବି ନା ଏଠି ସରଳ ରେଖା ଦ୍ୱୟର ବା ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଆଲଫା ଆଉ ବିଟା। ତ ପିଲାମାନେ, ଏବେ କ'ଣ ଦେଖିବା ନା ଲେଖଚିତ୍ର ଅଙ୍କନ ପାଇଁ ପ୍ରଣାଳୀ ଗୁଡ଼ିକ ସବୁ କ'ଣ କ'ଣ। ତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ ସମୀକରଣର ଅତି କମରେ ଦୁଇଟି ସମାଧାନ ନିଶ୍ଚିତ ରୂପେ ରହିବ। ତ ପ୍ରଥମ ଷ୍ଟେପ୍ କ'ଣ ନା ଆମ ପାଖକୁ ଯେଉଁ ଇକ୍ୱେସନ୍ ଦିଆଯାଇଛି, ସେଇ ଇକ୍ୱେସନ୍ରେ ଆମେ କ'ଣ କରିବା ନା ପ୍ରଥମେ y is equal to mx plus c ଫର୍ମରେ ଲେଖିବାକୁ ହେବ ବା y equal to mx plus c ରୂପରେ ପ୍ରକାଶ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆମେ y is equal to mx plus c ରୂପରେ ପ୍ରକାଶ କରିସାରିଲେ ଏବେ କ'ଣ କରିବା? ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା x ରେ ଏମିତି ଏକ ପୂର୍ଣ୍ଣ ସଂଖ୍ୟା ନେବା ଯେପରିକି y ର ମୂଲ୍ୟ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତ ପିଲାମାନେ, ଆପଣମାନଙ୍କୁ ଲେଖଚିତ୍ର ପ୍ରଣାଳୀର ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିସାରିଛି, ଆଉ ସେ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି ବ୍ୟବହାର କରି ମୁଁ ଗୋଟେ ଏକ୍ଜାମ୍ପଲ୍ କରିବି, ଆପଣମାନେ ଧ୍ୟାନ ସେ ଦେଖିବେ। ଠିକ୍ ଅଛି, ତ ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, ମନେକର ଇକ୍ୱେସନ୍ଟି ହେଉଛି x minus y is equal to 0। ତ ପ୍ରଥମ ପଏଣ୍ଟରେ ଆପଣଙ୍କୁ କ'ଣ କହିଥିଲି ନା ପ୍ରଥମେ ଇକ୍ୱେସନ୍କୁ y is equal to mx plus c ରୂପରେ ପ୍ରକାଶ କରିବା। ତାହେଲେ ଏଠି y is equal to mx plus c ରୂପରେ ପ୍ରକାଶ କଲେ କ'ଣ ଲେଖିବା ନା ମାଇନସ୍ y କୁ ମୁଁ ସେପଟୁ ନେଇଯିବି, ତାହେଲେ କ'ଣ ହେଇଯିବ ନା x is equal to y, କାହିଁକି ନା ମାଇନସ୍ ସଂଖ୍ୟା ଡାହାଣ ପଟୁ ଗଲେ ସେପଟୁ ଗଲେ କ'ଣ ହେବ ପ୍ଲସ୍ ହେଇଯିବ। ତାହେଲେ ମୁଁ ଆକୁ ଲେଖିପାରିବି କ'ଣ y is equal to x। ତ ଆପଣମାନେ ଏବେ କ'ଣ କରିବେ ନା ଗୋଟେ ସାରଣୀ କରିବେ, ଯେଉଁ ସାରଣୀରେ କ'ଣ କରିବେ ଗୋଟେ ଜାଗାରେ ଲେଖିବେ x, ଆଉ ଗୋଟେ ପଟେ ଲେଖିବେ y, ଏବଂ x ର ମୂଲ୍ୟ ନେଲେ y ର ମୂଲ୍ୟ କେତେ ଆସୁଛି ଆପଣମାନେ ପକେଇବେ। ତ ମନେକର ମୁଁ x ର ମୂଲ୍ୟ 0 ନେଉଛି, ଯଦି x ର ମୂଲ୍ୟ 0 ନେବି ତାହେଲେ y ର ମୂଲ୍ୟ କେତେ ହେଇଯିବ ଏଠି 0 ହିଁ ହେଇଯିବ, କାହିଁକିନା y is equal to x। ସେମିତି x ର ମୂଲ୍ୟ 1 ନେଲେ କେତେ ହେଇଯିବ y ର ମୂଲ୍ୟ 1, ସେମିତି x ର ମୂଲ୍ୟ 2 ନେଲେ y ର ମୂଲ୍ୟ 2 ହେଇଯିବ। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ ନେବା, ଆଉ ସେକେଣ୍ଡ ଇକ୍ୱେସନ୍କୁ ବି ସେମିତି y is equal to mx plus c ରୂପରେ ପ୍ରକାଶ କରିବା, ଆଉ ତାକୁ ନେଇ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ତ ଇକ୍ୱେସନ୍ଟି କ'ଣ ହେଇଯିବ, ମନେକର x plus y minus 2 is equal to 0, ଏଇ ଇକ୍ୱେସନ୍ଟା ଦେଇଛି। ତାକୁ ବି ସେମିତି କ'ଣ କରିବ y is equal to mx plus c ରୂପରେ ପ୍ରକାଶ କରିବା। ତ ପ୍ରଥମେ ମୁଁ କ'ଣ କରିଛି y କୁ ରଖୁଛି, କାହିଁକିନା y ର ମୂଲ୍ୟ ଆମର ଦରକାର ଅଛି। ତାହେଲେ ମାଇନସ୍ 2 ସେପଟୁ ଗଲେ କ'ଣ ହେଇଯିବ ପ୍ଲସ୍ 2, x ସେପଟୁ ଗଲେ କ'ଣ ହେଇଯିବ ନା ମାଇନସ୍ x। ଏବେ କ'ଣ କଲେ y କୁ mx plus c ରୂପରେ ପ୍ରକାଶ କରିସାରିଲେ। ଏବେ କ'ଣ କରିବା ନା ସାରଣୀ ପ୍ରସ୍ତୁତ କରିବା। ତ ସାରଣୀ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କହିଥିଲି ନା x କୁ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତ ଏଠି ମନେକର ମୁଁ x ଜାଗାରେ କ'ଣ କରୁଛି ନା 0 ନେଉଛି, ଯଦି x ଜାଗାରେ 0 ନେବି ତାହେଲେ ଦେଖନ୍ତୁ ଏଠି 2 ରୁ 0 ଗଲେ କେତେ ହେଇଯିବ ନା 2। ତାହେଲେ ଏଠି କ'ଣ ହେଲା x ର ମୂଲ୍ୟ 0 ବେଳେ y ର ମୂଲ୍ୟ ହେଉଛି 2। ସେମିତି ଆଉ ଗୋଟେ କ'ଣ କରୁଛି ନା x ଜାଗାରେ 1 ପକେଇବି, ଯଦି x ଜାଗାରେ 1 ପକେଇବି ତାହେଲେ 2 ମାଇନସ୍ 1 କେତେ ହେଇଯିବ ନା 1। ତା ମାନେ ଏଠି କ'ଣ ହେଲା x ର ମୂଲ୍ୟ 1 ଦେଲେ y ର ମୂଲ୍ୟ ବି 1 ହିଁ ହେବ। ତାପରେ ସେମିତି ଗୋଟେ ମୂଲ୍ୟ ନେଇଯାଉଛି, ମନେକର x ର ମୂଲ୍ୟ ହେଉଛି 2, ଯଦି x ର ମୂଲ୍ୟ 2 ନେଲେ କ'ଣ ହେଇଯିବ ଏଠି 2 ମାଇନସ୍ 2 କେତେ ହେଇଯିବ 0 ହେଇଯିବ। ତା ମାନେ ଏଠି କ'ଣ ହେଲା x ର ମୂଲ୍ୟ 2 ବେଳେ y ର ମୂଲ୍ୟ ହେଉଛି କେତେ 0। ଏବେ ଆପଣମାନଙ୍କର ଦୁଇଟି ଯାକ ସାରଣୀ ପ୍ରସ୍ତୁତ ହେଇସାରିଛି। ଏବେ ଆମେ କ'ଣ କରିବା ସେଇ ସାରଣୀକୁ ବ୍ୟବହାର କରି ଲେଖଚିତ୍ର କିପରି ଅଙ୍କନ କରିବା ଦେଖିବା। ପିଲାମାନେ, ଆମେ ଏବେ ଦୁଇଟି ଟେବୁଲ କରିସାରିଲେ, ଏବେ କ'ଣ କରିବା ନା ସେ ଦୁଇଟି ଟେବୁଲ ସାହାଯ୍ୟରେ ଗୋଟେ ଗ୍ରାଫ ଚିତ୍ର ବା ଲେଖଚିତ୍ର ଅଙ୍କନ କରିବା। ତ ଆପଣଙ୍କୁ ତା ପାଇଁ କ'ଣ କରିବାକୁ ପଡ଼ିବ ନା ଗୋଟେ ଗ୍ରାଫ ପେପର ନେବାକୁ ପଡ଼ିବ। ତ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିବେ ଯେ ମୁଁ ଗୋଟେ ଗ୍ରାଫ ପେପର ନେଇଛି, ଆଉ ସେ ଗ୍ରାଫ ପେପରରେ ମୁଁ କ'ଣ କରୁଛି ନା ପ୍ରଥମେ ଗୋଟେ ଏକ୍ସ ଆକ୍ସିସ୍ ଅଙ୍କନ କରିଛି ଯେଉଁଟାକି ଭୂମି ସହିତ ସମାନ୍ତର ଭାବେ ଅଙ୍କିତ ହୋଇଛି, ଏବଂ ଗୋଟେ ୱାଇ ଆକ୍ସିସ୍ ତାପରେ ଅଙ୍କନ କରିଛି ଯେଉଁଟାକି ଭୂମି ସହିତ ଲମ୍ବ ଭାବେ ଅଙ୍କିତ ହୋଇଛି, ଏବଂ ସେମାନେ ପରସ୍ପରକୁ କ'ଣ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି, ଯେଉଁଟାକି ଆମେ ଓରିଜିନ୍ ବୋଲି ବା ମୂଳ ବିନ୍ଦୁ ବୋଲି ମଧ୍ୟ କହୁଛେ। ଠିକ୍ ଅଛି। ଏବେ ଏକ୍ସ ଅକ୍ଷରେ ଆମେ କ'ଣ କରିବା? ଗୋଟେ ପଟେ ଏକ୍ସ ଆଉ ଗୋଟେ ପଟେ ଏକ୍ସ ଡ୍ୟାସ୍, ୱାଇ ଅକ୍ଷରେ ସେମିତି ଗୋଟେ ପଟେ ୱାଇ ଆଉ ଗୋଟେ ପଟେ ୱାଇ ଡ୍ୟାସ୍ ବୋଲି ନାମ ଦେଇଛେ। ଏବେ ଆମେ କ'ଣ କରିବା ନା ସାରଣୀକୁ ବ୍ୟବହାର କରି ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା। ତ ପ୍ରଥମ ସାରଣୀରେ ଆପଣମାନେ ଦେଖିପାରିବେ ନା ଏକ୍ସରେ ମୂଲ୍ୟ ଥିଲା ଯେତେବେଳେ 0, ସେତେବେଳେ ୱାଇର ମୂଲ୍ୟ କେତେ? 0। ତାମାନେ ଏଇଠି ଏକ୍ସ 0 ବେଳେ ୱାଇ 0। ତାମାନେ ଏଇଟା କେଉଁଠି ଆସିଯିବ ନା ଲେଖଚିତ୍ରର ଓରିଜିନ୍ରେ ଆସିଯିବ। ତ ଓରିଜିନ୍ ବିନ୍ଦୁରେ ଆପଣମାନେ ଚିହ୍ନଟ କରିବାକୁ ପଡ଼ିବ। ଠିକ୍ ଅଛି। ଏବେ ସେକେଣ୍ଡ ବିନ୍ଦୁରେ ଦେଖିବା କ'ଣ ନା ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ହେଉଛି 1। ତାମାନେ ଏଇଟା କେଉଁଠି ଆସିବ ଦେଖିଦେଲେ, ଏଠି ଆସିବ। ଠିକ୍ ଅଛି। ତାପରେ ସେମିତି ଦେଖିବା ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ ହେଉଛି କେତେ? 2। ତ ଏଇ ବିନ୍ଦୁଟା କେଉଁଠି ଆସୁଛି ଦେଖିଦିଅନ୍ତୁ, ଦେଖିପାରିଲେ? ଏବେ ଆମେ କ'ଣ କରିବା ନା ଏଇ ତିନୋଟି ବିନ୍ଦୁ ସାହାଯ୍ୟରେ ଗୋଟେ ସରଳ ରେଖା ଅଙ୍କନ କରିବା। ତ ଦେଖିଲେ ମୁଁ କେମିତି ସରଳ ରେଖା ଅଙ୍କନ କରିସାରିଲି। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ସେକେଣ୍ଡ ଟେବୁଲକୁ ଦେଖିବା। ତ ସେକେଣ୍ଡ ଟେବୁଲରେ ଆମେ କ'ଣ କରିବା ସେମିତି ନା ଏକ୍ସର ମୂଲ୍ୟ ଦେଖି ୱାଇର ମୂଲ୍ୟ ଦେଖି ଆମେ ଗୋଟେ ଗୋଟେ ବିନ୍ଦୁ ଚିହ୍ନଟ କରିବା। ତ ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ କେତେ ଅଛି ନା 2 ଅଛି। ତାହେଲେ ଏଇଟା କେଉଁଠି ଆସିଯିବ ନା ୱାଇ ଅକ୍ଷ ଉପରେ। ତ ବିନ୍ଦୁଟି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତାହେଲେ ଏବେ ଆମେ ଆଉ ଗୋଟେ ବିନ୍ଦୁ ଦେଖିବା କ'ଣ ନା ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ହେଉଛି କେତେ? 1। ତ ଏଇ ବିନ୍ଦୁଟା ଆପଣମାନେ ଆଗରୁ ଚିହ୍ନଟ କରିସାରିଛନ୍ତି, ତ ସେଇ ବିନ୍ଦୁଟା ବି ଆପଣମାନେ ଏବେ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ସେମିତି ଦେଖିବା କ'ଣ ନା ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ ହେଉଛି କେତେ? 0। ତ ଏଇ ବିନ୍ଦୁଟା କେଉଁଠି ଆସିବ ନା ଏକ୍ସ ଅକ୍ଷ ଉପରେ ଆସିବ। ତ ଦେଖିପାରୁଥିବେ ସେଇ ବିନ୍ଦୁଟା କେଉଁଠି ଆସୁଛି। ଠିକ୍ ଅଛି। ଏବେ ଏଇ ତିନିଟା ବିନ୍ଦୁ ସାହାଯ୍ୟରେ ଆମେ ଆଉ ଗୋଟେ ସରଳ ରେଖା ଅଙ୍କନ କରିବା। ଏବେ ଦେଖିବା କ'ଣ ନା ଦୁଇଟି ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ କହିପାରିବା L1 ଓ L2 ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଏହାର ସମାଧାନଟି କ'ଣ ଆସିବ ନା 1 ଆଉ 1। ତା ମାନେ କ'ଣ ଏଠି ନା L1 intersection L2 is equal to 1, 1। ତ ଆପଣମାନେ ଦେଖିଲେ ଲେଖଚିତ୍ର ସାହାଯ୍ୟରେ ଆମେ କିପରି ସମାଧାନ ଦୁଇଟି ବାହାର କରିପାରିଲେ। ତ ପିଲାମାନେ, ଆପଣମାନେ ଲେଖଚିତ୍ର କିପରି ଅଙ୍କନ କରି ସମାଧାନ ନିର୍ଣ୍ଣୟ କରିବେ ଶିଖି ସାରିଲେଣି। ଏବେ ଆମେ କ'ଣ ଦେଖିବା ନା ସହ ସମୀକରଣ ଗୁଡ଼ିକର ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ ସବୁ କ'ଣ କ'ଣ। ଠିକ୍ ଅଛି। ତ ସର୍ତ୍ତ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନଙ୍କୁ ଦୁଇଟା ସମୀକରଣ କହିଦେଉଛି। ଦୁଇଟା ସମୀକରଣ ହେଉଛି କ'ଣ ନା a1x plus b1y plus c1 is equal to 0, ଆଉ ଗୋଟେ ହେଉଛି a2x plus b2y plus c2 is equal to 0। ତ ଏଇ ଦୁଇଟା ସମୀକରଣରୁ ଆମେ କ'ଣ ନିର୍ଣ୍ଣୟ କରିବା ନା a1 by a2, b1 by b2 ଆଉ c1 by c2 ଅନୁପାତ ଗୁଡ଼ିକ କେତେ କେତେ ଆସୁଛି, ଏତିକି ସବୁ ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରିବା ବାହାର କରିବା। ତ ଏବେ ଆମେ ସର୍ତ୍ତ ଦେଖିବା। ତ ସର୍ତ୍ତରେ କ'ଣ ଦେଖିବା ନା ଯଦି ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଆମେ ଏଠି କ'ଣ ସର୍ତ୍ତ ଆସିବ ନା a1 by a2 is not equal to b1 by b2। ତା ମାନେ କ'ଣ ଏଠି ନା ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁକରି ଗୋଟିଏ ସମାଧାନ ସମ୍ଭବ, ଯାହାକୁ ଆପଣମାନେ କହୁଛନ୍ତି ଅନନ୍ୟ ସମାଧାନ ସମ୍ଭବ, ବା ଆମେ ସମୀକରଣ ଦେଇ କ'ଣ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବ ବୋଲି କହିପାରିବା। ତ ପିଲାମାନେ, ଏବେ ଆମେ ସେକେଣ୍ଡ କଣ୍ଡିସନ ଦେଖିବା। ତ ସେକେଣ୍ଡ କଣ୍ଡିସନଟା କ'ଣ ନା ଯଦି ସରଳରେଖା ଦ୍ୱୟ ପରସ୍ପରଠୁ ଏକ ଅଭିନ୍ନ ରୁହନ୍ତି, ମାନେ କ'ଣ ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଯଦି ଅବସ୍ଥିତ ରହନ୍ତି, ତାହେଲେ ସର୍ତ୍ତଟି କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। ଏଇ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ରହିବେ, ଏବଂ ଆଉ କ'ଣ କହିପାରିବା ନା ଏଇ କ୍ଷେତ୍ରରେ ସମାଧାନ ଅସଂଖ୍ୟ ଆସିବ। ତାମାନେ ଏଇଠି କ'ଣ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ କହିପାରିବା। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ତୃତୀୟ ସର୍ତ୍ତ ଦେଖିବା। ତ ତୃତୀୟ ସର୍ତ୍ତରେ କ'ଣ ଦେଖିବା ନା ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ ନ କରନ୍ତି ବା ସେମାନେ ପରସ୍ପର ସହିତ ସମାନ୍ତର ଭାବେ ଅଙ୍କିତ ହୋଇଥାନ୍ତି, ତା ମାନେ କ'ଣ ଏଠି ନା ଦୁଇଟି ସରଳରେଖାର କୌଣସି ସାଧାରଣ ବିନ୍ଦୁ ନ ରହିବ, ତାହେଲେ ସର୍ତ୍ତଟି କ'ଣ ହେଇଯିବ ଏଠି ଆମର ନା a1 by a2 is equal to b1 by b2 is not equal to c1 by c2। ତା ମାନେ ଆମେ କହିପାରିବା କ'ଣ ନା ସମୀକରଣ ଦ୍ୱୟ ଅସଙ୍ଗତ ରହିବେ ବା କ'ଣ ନା ସମୀକରଣର କୌଣସି ସମାଧାନ ରହିବ ନାହିଁ। ତ ପିଲାମାନେ, ଆପଣମାନେ ତିନୋଟି ଯାକ କଣ୍ଡିସନ ବୁଝିଗଲେ। ଏବେ ସେଇ ତିନୋଟି କଣ୍ଡିସନ ବ୍ୟବହାର କରି କିପରି ସମାଧାନ ନିର୍ଣ୍ଣୟ କରିବା ସେଇଟା ଆପଣମାନେ ନେକ୍ସଟ କ୍ଲାସରେ ଦେଖିପାରିବେ। ଠିକ୍ ଅଛି। ତ ଭିଡ଼ିଓ ଗୁଡ଼ିକ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଣ୍ଡିସନଟି କହିବାକୁ ଭୁଲିଗଲି, ଯେଉଁଟାକି ସ୍ପେଶାଲ କଣ୍ଡିସନ। ତ ସ୍ପେଶାଲ କଣ୍ଡିସନଟି କ'ଣ ନା ଯଦି ଦୁଇଟା ସମୀକରଣ ମୁଁ କହୁଛି a1x plus b1y is equal to 0 ଆଉ a2x plus b2y is equal to 0, ତାହେଲେ ଏଇ କ୍ଷେତ୍ରରେ ଆମର ଅନନ୍ୟ ସମାଧାନଟି 0 ଆଉ 0 ହେବ। ତା ପାଇଁ କଣ୍ଡିସନ କ'ଣ ହେଇଥିବା ଦରକାର ନା a1 by a2 is not equal to b1 by b2 ହୋଇଥିବା ଦରକାର, ଏବଂ ଅସଂଖ୍ୟ ସମାଧାନ ମଧ୍ୟ ସମ୍ଭବ ଅଛି। କେମିତି ନା ଯଦି କଣ୍ଡିସନ ହେଇଥିବ ନା a1 by a2 is equal to b1 by b2। ଠିକ୍ ଅଛି। ତାହେଲେ ଆମେ କହିପାରିବା କ'ଣ ନା ଦୁଇଟି ଯାକ ସମୀକରଣ ସର୍ବଦା ସଙ୍ଗତ ରହିବ।
ତ ପିଲାମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଏବଂ ନିଶ୍ଚୟ ସେୟାର ମଧ୍ୟ କରିବେ। କାହିଁକି ନା ସେୟାର କରିବା ଦ୍ୱାରା ଆପଣମାନେ ଆପଣଙ୍କ ସାଙ୍ଗକୁ ହେଲ୍ପ କରିବେ। ତ ହେଲ୍ପ କରିବା ବହୁତ ଜରୁରୀ। ତ ଏଇ ଲକଡାଉନ୍ ସମୟରେ ଆପଣମାନେ ଆପଣମାନଙ୍କ ସାଙ୍ଗକୁ ନିଶ୍ଚୟ ହେଲ୍ପ କରନ୍ତୁ। ଧନ୍ୟବାଦ।